ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ କମସରା ଫାଣ୍ଡିର କମସରା ଗାଁର କିଛି ଅସାମାଜିକ ବ୍ୟକ୍ତି ସ୍କୁଲ ଭିତରକୁ ପଶି ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ଗତକାଲି 3:30 ବେଳେ ବିଦ୍ୟାଳୟକୁ ପଶି ବରିଷ୍ଠ ଶିକ୍ଷକ ଗୌରୀଶଙ୍କର ସାହୁଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଜଣାପଡ଼ିଛି। ଏହି ଅସାମାଜିକ ବ୍ୟକ୍ତିଙ୍କ ପାଇଁ କମସରା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବେ କୋକୁଆ ଭୟ ସୃଷ୍ଟି କରିଛି। ଆଜି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ। ସ୍କୁଲ ପରିସର ଅଶାନ୍ତ ହୋଇପଡ଼ିଥିବା ବେଳେ ଶିକ୍ଷକଙ୍କ ଉପରେ କାହିଁକି ଏପରି ମରଣାନ୍ତକ ଆକ୍ରମଣ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗତକାଲି ଅପରାହ୍ନ ପ୍ରାୟ ସମୟ ହେବା 3ଟା 30 ମିନିଟ୍। 3ଟା 30 ମିନିଟ୍ରେ ବହୁତ ମାନେ ଦୁଇ ଚାରି ଜଣ ଖଣ୍ଡେ ମଦ ପିଇକି ଆସିକିରି ସ୍କୁଲକେ ଏଣ୍ଟ୍ରି କରିକିରି ଆମର ଟିଚରମାନଙ୍କୁ, ତା ସାଙ୍ଗେ ସାଙ୍ଗେ ଷ୍ଟୁଡେଣ୍ଟମାନଙ୍କୁ ଲାଠି ସାହାଯ୍ୟରେ, ପଥର ସାହାଯ୍ୟରେ, ଲୁହା ରଡ଼୍ ଧରିକିରି ଆଟାକ୍ କରିଛନ୍। ଆମର ଦୁଇ ତିନିଟା ଟିଚରକୁ ପିଟିକିରି ଲହୁଲୁହାଣ ବି କରିଦେଇଛନ୍। ତ ଆମେ ସେଥି ପ୍ରତିବାଦରେ ଆମେ ସମସ୍ତେ ଭୟଭୀତ ଅଛୁ ଯେ ସ୍କୁଲ ଆସିବା ଲାଗି ଆମକୁ ଡର ଲାଗୁଛେ ଯେ କିଏ କେତେବେଳେ କେନ୍ ଦିଗରୁ ଆସିକିରି ଫେନ୍ ଆମକୁ ପିଟବା କି କାଣା କରବା ବୋଲିକି। ତ ସେ ପ୍ରତିବାଦରେ ଆମେ ଯେପର୍ଯ୍ୟନ୍ତ ସୁରକ୍ଷିତ ଫିଲ୍ ନାଇଁ କରିଛୁ, ଯେପର୍ଯ୍ୟନ୍ତ ଆମକୁ କିଛି ସୁରକ୍ଷା ପ୍ରୋଭାଇଡ଼ ନାଇଁ କରାଯାଇଛି, ଆଉ ଯେନ୍ ଅଭିଯୁକ୍ତମାନେ ଏଥିରେ ସାମିଲ ଅଛନ୍ ତାକୁ ଯେପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଇଯାଇଛେ, ତ ଆମେ ସେପର୍ଯ୍ୟନ୍ତ ସ୍କୁଲ ଖୋଲବାର୍ ଲାଗି ଡରୁଛୁ, ନାଇଁ ଖୋଲିପାରୁ। ଆମ ଡ୍ୟୁଟି କରବାର୍ ଲାଗି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ନାଇଁନ। ଆଉ ଯଦି ଆମକୁ ଏଇ ଦୁଇଟା ଦାବି ପୂରଣ ନାଇଁ କରୁଛନ୍ ଯେ ଅଭିଯୁକ୍ତମାନଙ୍କୁ ଗିରଫ କରୁନ୍, ନହେଲେ ଆମକୁ ସୁରକ୍ଷା ଦଉନ୍, ଯଦି ଦୁଇଟା ଦାବି ନାଇଁ କରୁଛନ୍ ତାହେଲେ ଆମର ଏନ୍ତା ସ୍କୁଲରେ ଶିକ୍ଷାଦାନ କରବାର କିଛି ବି ନାଇଁନ। ଆମକୁ ଟୋଟାଲ୍ ସାମୂହିକ ଭାବରେ କେନ୍ସି ଜାଗାରେ ବଦଲି କରିଦଉନ୍, ଆମେ ଅଲଗା କେନ୍ସି ଜାଗାରେ ଡ୍ୟୁଟି।
ପ୍ରତି ଯେଉଁ ବାହ୍ୟ ଆମ ଅସାମାଜିକ ବ୍ୟକ୍ତିମାନଙ୍କ ଅନୁପ୍ରବେଶ ହେଇଛି ତଥା ଆମ ଶିକ୍ଷକମାନଙ୍କ ପ୍ରତି ଯେଉଁ ଆକ୍ରମଣ, ଗୋଟେ ପ୍ରକାର ମରଣାନ୍ତକ ଆକ୍ରମଣ ହେଇଛି, ଏହାର ଦୃଢ଼ ପ୍ରତିବାଦ କରି ଆମେ ସମୂହ ଭାବରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଜିଠାରୁ ସ୍କୁଲ ବନ୍ଦ କରୁଛୁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇ ଦେଉଛୁ କି ଯେତେ ଦିନ ପର୍ଯ୍ୟନ୍ତ ଆସାମୀ ଗୁଡ଼ିକ ଧରା ପଡ଼ିନଛନ୍ତି, ଆମେ ସ୍କୁଲ ଖୋଲିବୁ ନାହିଁ। ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ଆମର ସୁରକ୍ଷା ଏବଂ ଆମର ସୁରକ୍ଷିତ ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଇ ଆମେ ଏହି ପଦକ୍ଷେପ ନେବାକୁ ବାଧ୍ୟ ହେଉଛୁ।